ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଲୋକ ସ୍ୱରାଜ ଓଡ଼ିଶା ଦ୍ୱାରା ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଗତ ମାର୍ଚ୍ଚ 29, 2023ରୁ କଟକସ୍ଥିତ ଦେଶର ଗାରିମାମୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଅନ୍ତର୍ଗତ ହୃଦରୋଗ ଚିକିତ୍ସା ପ୍ରତିଷ୍ଠାନ ସମ୍ମୁଖରେ ଦୀର୍ଘ 41 ଦିନ ଧରି ସତ୍ୟାଗ୍ରହ କରାଯାଇଥିଲା। ଏହି ସମୟରେ ମେଡ଼ିକାଲ ପ୍ରଶାସନ ଦ୍ୱାରା ରୋଗୀ ସମସ୍ୟା ଜନିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଶାସନ ଆମେ ଦାବି କରିଥିବା ବିଭିନ୍ନ ସମସ୍ୟା ଉପରେ କାମ କରିଥିଲେ, ଯଥା ଆଉଟଡୋରରେ ଓପିଡି ଖୋଲିବା, କ୍ୟାଜୁଆଲିଟିରେ ଡାକ୍ତର ସଂଖ୍ୟା ବୃଦ୍ଧି କରିବା, ନିରାମୟରେ ଔଷଧର ଗୁଣବତ୍ତା ଯାଞ୍ଚ କରିବା ଇତ୍ୟାଦି ସମୟରେ ଇତ୍ୟାଦି ପ୍ରସଙ୍ଗରେ ଅନିୟମିତତାକୁ ଅନୁଧ୍ୟାନ କରି ପ୍ରଶାସନ ସଶକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ। ସୁତରାଂ ସ୍ୱାସ୍ଥ୍ୟସେବାର ଉନ୍ନତି ଆସିପାରିଥିଲା। ଦୀର୍ଘ 41 ଦିନ ସତ୍ୟାଗ୍ରହ ଭିତରେ ଆଉ ଏକ ବଡ଼ ସମସ୍ୟା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ ଭିତରେ ଦେଖିବାକୁ ମିଳିଥିଲା। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ରହୁଥିବାରୁ ରବିବାର ଦିନ ଆହାର ପାଇଁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ୱାସ୍ଥ୍ୟର ଅଧିକାର ପାଇଁ ସତ୍ୟାଗ୍ରହ ଚାଲିଥିବା ପରିପ୍ରେକ୍ଷୀରେ ଲୋକ ସ୍ୱରାଜ ଓଡ଼ିଶାର ସଭ୍ୟମାନଙ୍କ ଦ୍ୱାରା ରବିବାର ଆହାର କେନ୍ଦ୍ର ବନ୍ଦ ପ୍ରତିବାଦରେ ପ୍ରତ୍ୟେକ ରବିବାର ଆହାର ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା ଏବଂ ଆହାର ସତ୍ୟାଗ୍ରହ ସ୍ୱରୂପ ପ୍ରତ୍ୟେକ ରବିବାର ଦିନକୁ ଅନ୍ୟୁନ 300 ଲୋକଙ୍କ ପାଇଁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜି ତାର ସୁଫଳ ମିଳିଛି। ରବିବାର ଆହାର କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକ ସ୍ୱରାଜ ଓଡ଼ିଶା ତରଫରୁ ସଭାପତି ଡକ୍ଟର ଅଜୟ କୁମାର ପତି ଓ ସାଧାରଣ ସମ୍ପାଦକ ସବ୍ୟସାଚୀ ମହାନ୍ତିଙ୍କ ସହିତ ଲୋକ ସ୍ୱରାଜ ଓଡ଼ିଶାର ସମସ୍ତ ସଦସ୍ୟ ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।